India, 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 India! ଆଜି କଟକର ବାରବାଟୀ ଷ୍ଟାଡିୟମରେ ଆପଣ ଏମିତି ହିଁ ଶବ୍ଦ ସବୁ ଶୁଣିପାରିବେ, ଏମିତି ହିଁ ଚିୟରିଂ ଶୁଣିପାରିବେ ଟିମ୍ ଇଣ୍ଡିଆ ପାଇଁ, କାରଣ ଆଜି କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ଇଣ୍ଡିଆ ସାଉଥ ଆଫ୍ରିକା ଟି20 ସିରିଜର ପ୍ରଥମ opening match. Yes, first T20 match ଖେଳାଯାଉଛି ବାରବାଟୀ ଷ୍ଟାଡିୟମରେ ଏବଂ ବାରବାଟୀ ଦୁର୍ଗ, ଯାହା ଆମ ଓଡ଼ିଶାର ଐତିହ୍ୟକୁ ସାଇତି ରଖିଛି, ସେଇ ବାରବାଟୀ ଦୁର୍ଗ ପାଖରେ ଆମର ଏଇ ଐତିହାସିକ ବାରବାଟୀ ଷ୍ଟାଡିୟମ ଏବଂ ସେଇଠି ହିଁ ଅନୁଷ୍ଠିତ ହେଉଛି ଇଣ୍ଡିଆ ସାଉଥ ଆଫ୍ରିକାର ଏଇ ଫର୍ଷ୍ଟ ଟି20 ମ୍ୟାଚ୍। ତ ସନ୍ଧ୍ୟା 7ଟା ବେଳେ ଟିଭି ଷ୍ଟୁଡିଓ ପାଖରେ ଆପଣ ରେଡ଼ି ହେଇଯିବେ ଆପଣଙ୍କ ମ୍ୟାଚ୍ ଦେଖିବା ପାଇଁ। ଯେଉଁମାନେ ଟିକେଟ୍ କରିଛନ୍ତି, ସେମାନେ ଆରାମସେ ଯାଇକି ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ। କିନ୍ତୁ ଆଜି ମ୍ୟାଚ୍ରେ କ'ଣ ଏକ୍ସପେକ୍ଟ କରିପାରିବା, ସେ ବିଷୟରେ ଆମେ ଆଜି କଥା ହେବା ଆମ ଶୋରେ। ଶୋ ଆରମ୍ଭ ହେଇଯାଇଛି ଧାଁ ଧପଡ଼। ଆପଣ ଶୁଣୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM, ଧୁମିଠା। ମୁଁ ଆରଜେ ଅନିଲ ଆଣ୍ଡ ଆମ ସାଙ୍ଗରେ ଅଛନ୍ତି ଫର୍ମର କ୍ରିକେଟର ଏବଂ ଅଣ୍ଟରପ୍ରେନିୟର ଜିତୁ ଶତପଥୀ ସାର୍। ସାର୍, ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍କୁ।
ନମସ୍କାର।
ସାର୍, କ୍ରିକେଟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ସବୁବେଳେ ଆମେ ଏକ୍ସାଇଟେଡ୍ ଆଣ୍ଡ କ୍ରିକେଟର ହିସାବରେ ଆପଣ ବେଶୀ ଏକ୍ସାଇଟେଡ୍ ଥିବେ।
ନିଶ୍ଚିତ ଭାବେ ଏଇଟା ଗୋଟେ ବଢ଼ିଆ ମ୍ୟାଚ୍ ହେବାକୁ ଯାଉଛି ଆଫ୍ଟର 9 ମନ୍ଥସ୍ ଗ୍ୟାପ୍। ମାନେ ଗୋଟେ କଟକ ବାରବାଟୀ ଷ୍ଟାଡିୟମ ଯେତେବେଳେ ମ୍ୟାଚ୍ ହେଉଛି, ଆମର ଗୋଟେ ଏଇଟା ବହୁତ ଖୁସିର ମୁହୂର୍ତ୍ତ ଆଉ ସବୁ ଓଡ଼ିଆଙ୍କ ପାଇଁ ଗୋଟେ ଖୁସିର ମୋମେଣ୍ଟ ଯେ ମେନଲି ଆମର ଯେଉଁମାନେ ଫେଭରେଟ୍ ଷ୍ଟାର୍ ମାନେ, ସେମାନେ ଆମ ସାମ୍ନାରେ ଖେଳିବେ ଏବଂ କଟକରେ ଆସିକି ମ୍ୟାଚ୍ ଖେଳୁଛନ୍ତି। ସୋ ସାଉଥ ଆଫ୍ରିକା ବି ଗୋଟେ ଭଲ ଦଳ ଏବଂ ତାଙ୍କ ବିପକ୍ଷରେ ଯେତେବେଳେ ମ୍ୟାଚ୍ ହେଉଛି ଟି20, ଏଇଟା ଗୋଟେ ଧୂଆଁଧାର, ମାନେ ଯେଉଁ କହନ୍ତି ଫଟାଫଟ କ୍ରିକେଟର ଗୋଟେ ବହୁତ ବଡ଼ ମ୍ୟାଚ୍ ଦେଖିବାକୁ ମୌକା ମିଳିବ। ତ ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି ଅଛେ। ଓଡ଼ିଆ ହିସାବରେ ତ ମୁଁ ବେଶୀ ଖୁସି, କାହିଁକିନା ମୋରି ଓଡ଼ିଶାରେ କଟକରେ ମ୍ୟାଚ୍ ହେଉଛି।
ଜିତୁ ସାର୍, କ'ଣ ଶୁଣିବାକୁ ମିଳୁଛି, କ'ଣ ନାଲି ମାଟିରେ ତିଆରି ହେଇଛି ଏଥରକ ଆମ ବାରବାଟୀ ଷ୍ଟାଡିୟମର ପିଚ୍?
ଦେଖନ୍ତୁ, ଯେଉଁ ନାଲି ମାଟି କଥା କହୁଛନ୍ତି, ସେଇଟା ମୋଷ୍ଟଲି ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ, ଯେତେବେଳେ ଆପଣ ୱାଙ୍ଖେଡ଼େ ହଉ କିମ୍ବା ଅହମ୍ମଦାବାଦ ହଉ କିମ୍ବା ଯେଉଁଟା ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ୟୁଜ୍ ହୁଏ। ଏବଂ ୱିକେଟଟାର ଆଡ଼ଭାଣ୍ଟେଜ୍ ହେଉଛି ଏ ଯେଉଁ ମାଟିର ଯେ ଏଥିରେ ୱାଟର କଣ୍ଟେଣ୍ଟ ଟିକେ କମ୍ ରହିବ ଏବଂ ଯେହେତୁ ୱିକେଟଟା ମାନେ ମାଟିଟା ଟିକେ ଗ୍ରିପ୍ ଭଲ କରିବ, ସେଥିଲାଗି ଏହାର ବାଉନ୍ସ ହେବାର ବି ଚାନ୍ସ ଅଛି। ଏବଂ ଗୋଟେ ୱାନ୍ ଯେତେବେଳେ ଟି20 ଖେଳୁଛେ ଏବଂ ଯେତେବେଳେ ୱିକେଟଟା ଟିକେ ବାଉନ୍ସ ରହିବ, ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଭଲ ରନ୍ ବି କରିପାରିବେ ଏବଂ ପେସ୍ ବୋଲରଙ୍କୁ ବି ପର୍ଟିକୁଲାରଲି ଭଲ ଟିକେ ସପୋର୍ଟ ମିଳିପାରେ। ବଟ୍ ଟି20ରେ ଯେମିତି 20 20 ଓଭର ମ୍ୟାଚ୍ରେ ବେଶୀ କିଛି ଆମେ ଏକ୍ସପେରିମେଣ୍ଟ କିମ୍ବା ବେଶୀ କିଛି ଆନାଲାଇଜ୍ କରିନପାରୁ, କିନ୍ତୁ ୱାନ୍ ଡେ ହେଲା କିମ୍ବା ଟେଷ୍ଟ ମ୍ୟାଚ୍ରେ ହେଲେ କହିପାରିବେ। କିନ୍ତୁ ଟି20ରେ ଦେଖନ୍ତୁ, ସବୁଠୁ ମେନ୍ ଜିନିଷ ହେଉଛି ଏନି ବୋଲର ଯିଏ ରନ୍ କଣ୍ଟେନ୍ କଲା, ସେ ବେଷ୍ଟ ବୋଲର। ଆପଣ ୱିକେଟ୍ ପାଞ୍ଚଟା ନେଇଥିବେ, କିନ୍ତୁ ଏପଟେ ରନ୍ ଗୁଡ଼ାଇ ଦେଇଥିବେ, କିଛି ଲାଭ ନାହିଁ। ତ ଟି20ର ମେନ୍ ଜିନିଷ ହେଉଛି ଯେ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍କୁ ବଲ୍ ଆସିବା ଦରକାର ଏବଂ ଭଲ ସଟ୍ସ, ବଡ଼ ରନ୍ ହେଲେ ସେଇଟା ସବୁ ଦର୍ଶକଙ୍କ ପାଇଁ ଭଲ ଏବଂ ଦଳ ପାଇଁ ବି ଭଲ ନିଶ୍ଚିତ ଭାବେ। ଏବଂ ସେଇଟା ମୋତେ ଲାଗୁଛି ଭାରତୀୟ ବ୍ୟାଟ୍ସମ୍ୟାନ୍ ଯେମିତି ଲାଇନ୍ ଅପ୍ ଅଛନ୍ତି ଏବଂ ସାଉଥ ଆଫ୍ରିକାର ବୋଲରମାନେ ବି ଯେମିତି ଲାଇନ୍ ଅପ୍ ଅଛନ୍ତି, ଏଇଟା ଗୋଟେ କଡ଼ା ମୁକାବିଲା ହେବ ସେଇଭଳି। ସୋ ଏଇ ମାଟିର ଗୋଟେ ଖୁବି ହେଉଛି ଯେ ବାଉନ୍ସ ଟିକେ ମିଳିବ ଏବଂ ବ୍ୟାଟ୍ସମ୍ୟାନକୁ ଟିକେ ରନ୍ କରିବାକୁ ସହଜ ହେବ ବୋଲି ଲାଗୁଛି।
ଆଚ୍ଛା ଜିତୁ ଭାଇ, ବାରବାଟୀ ଷ୍ଟାଡିୟମକୁ ଓହ୍ଲେଇ ଗଲା ପରେ ଆପଣ ଗୋଟେ କ୍ରିକେଟର ହିସାବରେ କୁହନ୍ତୁ, କେମିତି ଫିଲିଂ ହୁଏ?
ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ବାରବାଟୀ ଷ୍ଟାଡିୟମର ଯେତେ ପର୍ଯ୍ୟନ୍ତ ମ୍ୟାଚ୍ ଗୋଟେ ହେଇନଥିବ, ବାରବାଟୀ ଷ୍ଟାଡିୟମ ବହୁତ ଖାଁ ଖାଁ ଲାଗେ ଏବଂ ଫାଙ୍କା ଲାଗେ। ଯେତେବେଳେ ଆମେ ରଣଜୀ ଟ୍ରଫି ବି ଖେଳୁ, ଏତେ ଲୋକ ନଥାନ୍ତି କିମ୍ବା ଷ୍ଟେଟ୍ ମ୍ୟାଚ୍ ହୁଏ, ଏତେ ଦର୍ଶକ ବି ନଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହୁଏ, ଗୋଟେ ମାନେ ଯେଉଁ କହନ୍ତି ଗୋଟେ ଦୁଲହନ ଯେମିତି ସଜେଇ ହେଲା ଭଳି ବାରବାଟୀ ଷ୍ଟାଡିୟମର ଯେଉଁ ଆମ୍ବିଏନ୍ସ ହେଇଯାଏ ଏବଂ ଗ୍ରାଉଣ୍ଡରେ ଯେଉଁ ଲାଇଟ୍ର ମାନେ ପ୍ରଭାବ ପଡ଼େ ଏବଂ ଯେଉଁ ତାର ସରାଉଣ୍ଡିଙ୍ଗସ୍ ଆପଣଙ୍କର ଗ୍ରାଉଣ୍ଡ ଭିତରେ, ବାହାରେ ଏବଂ ଚାରିଆଡ଼େ ଯଦି ଦେଖିବେ, ଗୋଟେ ଲାଗିବ ବହୁତ ସୁନ୍ଦର ଗୋଟେ ଜିନିଷଟେ ହେଇଛି। ଏବଂ ସେଇ ଜାଗାରେ ଯଦି ଭଲ ରନ୍ ହେଲା ଏବଂ ଗୋଟେ ଧୂଆଁଧାର ମ୍ୟାଚ୍ ଗୋଟେ ହେଇଗଲା, ତାହେଲେ ଦର୍ଶକମାନଙ୍କର सोने पे सुहागा। ତ ସେଥିଲାଗି ବାରବାଟୀ ଷ୍ଟାଡିୟମର ଆରେଞ୍ଜମେଣ୍ଟ ସବୁବେଳେ ଯେତେବେଳେ ବି ଆସେ, ଗୋଟେ ଭଲ ଉଚ୍ଚକୋଟୀର କରିବା ପାଇଁ ରୁହେ। ଏବଂ ଯେତେବେଳେ ବି ଆପଣ ଦେଖିବେ, ସବୁ ଅଫିସିଆଲ୍ସ ହୁଅନ୍ତୁ, ଯେତେବେଳେ ବି ଓସିଏର ସବୁ ଷ୍ଟାଫ୍ସ ହୁଅନ୍ତୁ, ସମସ୍ତେ ଯେତେବେଳେ ଡିକ୍ଲେୟାର ହେଇଯାଏ ଗୋଟେ ଏନି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ସମସ୍ତେ ଲାଗି ପଡ଼ନ୍ତି। ଏବଂ ବିଗତ ଦିନରେ ଯେତେବେଳେ ବି ମୁଁ ଅଫିସିଆଲ ଥିଲି, ଆମକୁ ବହୁତ ଖୁସି ଲାଗେ ଯେ ଆମେ ଏଜ୍ ଏ କ୍ରିକେଟର ବି ଆମେ ଟିକେ ଇନଭଲ୍ଭ ହେଇପାରୁ ଏବଂ ଆମେ ବି ସମୟ ଦେଇପାରୁ ଯେ ଓସିଏକୁ ସପୋର୍ଟ ବି କରିପାରୁ ଯେ କେମିତି ଏଇ ମ୍ୟାଚ୍ଟା ବହୁତ ସକ୍ସେସଫୁଲି ହେଇଯାଉ। କାହିଁକିନା ସମସ୍ତଙ୍କ ତତ୍ପରତା ଥାଏ ଏବଂ ସମସ୍ତେ ଗୋଟେ ଖୁସିର ମାହୋଲରେ ଥାଆନ୍ତି। ଯେଉଁ ବି ଗ୍ୟାଲେରୀକୁ ଯାଆନ୍ତୁ, ଯେଉଁଠି ବି ଦେଖନ୍ତୁ, ଯେହେତୁ ଛଅ ସାତ ଗ୍ୟାଲେରୀ ଟିକେ ଦୂରରେ ଥାଏ ଏବଂ କମ୍ ପଇସାରେ ବି ଥାଏ, କିନ୍ତୁ ଯେଉଁମାନେ ପାଖକୁ ପ୍ୟାଭିଲିୟନ୍ ଥାଆନ୍ତି କିମ୍ବା ଗ୍ୟାଲେରୀ 2 କିମ୍ବା ଓଲ୍ଡ ପ୍ୟାଭିଲିୟନ୍, ଏସବୁ ପ୍ରେସ୍ ବକ୍ସ, ବିସିସିଆଇ ବକ୍ସ, ଏମାନଙ୍କର ଭ୍ୟୁ ବହୁତ ବଢ଼ିଆ ଥାଏ। ତ ଏବେ ବାରବାଟୀର ଯେଉଁ ଲୁକ୍ ଅଛି, ଆପଣ ଦେଖିବେ, one of the best stadium ଭିତରେ କହିପାରିବା, କାହିଁକିନା ତାର ଯେଉଁ ଭଳିଆ ଆମ୍ବିଏନ୍ସ ହେଇଯାଇଛି ଏବଂ।
ଯେଉଁ ଭଳିଆ ସଜାବଟ ହେଇଯାଇଛି ସେ ଗ୍ରାଉଣ୍ଡସ୍ ଦେଖନ୍ତୁ, ଏବଂ ଗ୍ରାଉଣ୍ଡସମ୍ୟାନ୍ ମାନେ ବି ବହୁତ ଏକ୍ସପିରିଏନ୍ସ ଅଛନ୍ତି, ଯେଉଁମାନେ କି ବିଗତ ମୁଁ ଦେଖିବାରେ 25-30 ବର୍ଷ ଉପରେ ହେଇଗଲାଣି ସେମାନେ ସେଇଠି କାମ କରୁଛନ୍ତି। ସୋ ସେମାନେ ଜାଣିଛନ୍ତି ଗ୍ରାଉଣ୍ଡସମ୍ୟାନ୍ ମାନେ କି କେଉଁ ଭଳି ଆମକୁ ଆଉଟଫିଲ୍ଡଟା କଲେ ଆଉ ଟିକେ ରନ୍ ଅଧିକା ହେବ କିମ୍ବା କେଉଁ ଭଳିଆ ୱିକେଟ୍ଟା ବନେଇ ହେବ। ତ ସେମାନଙ୍କର ଏକ୍ସପିରିଏନ୍ସ ଏତେ ଅଛି, ବହୁତ ସୁନ୍ଦର ଭାବରେ ଏଇ ମ୍ୟାଚ୍ଟିକୁ ବି କରିପାରିବେ ଏବଂ ବହୁତ ଚେଷ୍ଟା ସମସ୍ତଙ୍କର ଗୋଟେ ମାନେ ଅନୁଭୂତି, ତାଙ୍କର ଏକ୍ସପିରିଏନ୍ସ ସବୁ ଦେଇକି ଏଇ ମ୍ୟାଚ୍ଟି କରିବାକୁ ଯାଉଛନ୍ତି।
ଜିତୁ ଭାଇ, ସୂର୍ଯ୍ୟକୁମାର ଯାଦବଙ୍କ ପ୍ରେସ୍ କନଫରେନ୍ସ ଶୁଣୁଥିଲି, ସେ କହିଲେ ଶୁଭମନ ଗିଲ୍ ଫେରି ଆସିଛନ୍ତି, ସେ ଫିଟ୍ ଅଛନ୍ତି, ତେଣୁ ସେ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଶୁଭମନ ଗିଲ୍ ତାଙ୍କ ଜାଗାରେ ବ୍ୟାଟିଂ କରିବେ, ତାମାନେ ସେ ଓପନିଂ କରିବେ। ଆଉ ସଞ୍ଜୁ ସ୍ୟାମସନ୍ 3 ନମ୍ବରରୁ କେଉଁ ବି ସ୍ଥାନରେ ସେ ବ୍ୟାଟିଂ କରିପାରନ୍ତି ବୋଲି ଏମିତି ଗୋଟେ ହିଣ୍ଟ ଦେଲେ। ତ ଆପଣ କ'ଣ ଭାବୁଛନ୍ତି, ସଞ୍ଜୁ ସ୍ୟାମସନ୍ କେଉଁ ଜାଗାରେ ବ୍ୟାଟିଂ କଲେ ଉଚିତ ହେବ ଆଣ୍ଡ ଶୁଭମନ ଗିଲ୍ଙ୍କ ସାଙ୍ଗରେ ଓପନିଂ କିଏ କରିବା କଥା?
ନାଇଁ, ଯଦି ଆପଣ କାଲକୁଲେସନ୍ ହିସାବରେ ଦେଖିବେ, ତାହେଲେ ସୂର୍ଯ୍ୟକୁମାର ଯାଦବଙ୍କର ମେନ୍ ଟାର୍ଗେଟ୍ ରହୁଛି ଯେ କେମିତି ଓପନିଂ ପାର୍ଟନରସିପ୍ଟା ଗୋଟେ ଭଲ ରହୁ ଏବଂ ଧୂଆଁଧାର ଷ୍ଟାର୍ଟିଂ ହଉ। ସେଇଟା ଯଦି ଗୋଟେ ଭଲ ପାର୍ଟନରସିପ୍ ହେଇଯାଉଛି ଓପନିଂଟା, ତାହେଲେ ଆମେ ଗୋଟେ ବଡ଼ ସ୍କୋର କରିପାରିବା, ଯେଉଁଟାକି ଆସୁଛି। କିନ୍ତୁ ଶୁଭମନ ଗିଲ୍ ଯଦି ତାଙ୍କ ସ୍ଥାନକୁ ଯାଉଛନ୍ତି, ତାହେଲେ ଓପନିଂ ସ୍ଲଟ୍ରେ କିଏ ନା କିଏ ଗୋଟେ ଆସିପାରନ୍ତି, ଅଭିଷେକ ହୁଅନ୍ତୁ କିମ୍ବା ଅଦର ଓପନର ହୁଅନ୍ତୁ, ସେମାନେ ସଞ୍ଜୁ ସାମସନଙ୍କୁ ବି ନେଇପାରନ୍ତି। ତ ଏଇସବୁ ପରିପ୍ରେକ୍ଷୀରେ ଯଦି ଓପନିଂଟା ମେଜର ରହୁଛି, ଓପନିଂ ଦୁଇ ଜଣ, ଯେମିତି ସାଉଥ ଆଫ୍ରିକା ଦଳରେ ବି ସେମାନେ ବି ଟାର୍ଗେଟ୍ କରିବେ ଯେ ଓପନିଂ ପାର୍ଟନରସିପ୍ରେ ଗୋଟେ ଭଲ ସ୍କୋର ହଉ, because ଟି20ରେ କ'ଣ ହୁଏ ନା, ଗୋଟେ ଓଭର ବି ୱାଚ୍ କରିଥିବେ କି ନାହିଁ, ତାପରେ ଆପଣଙ୍କର ପ୍ରେସର ଆସେ ଯେ କେମିତି ଗୋଟେ ବଡ଼ ସ୍କୋର ଆଡ଼କୁ ଆମେ ଯିବା। ସୋ ଆଉ ବେଶୀ ଓଭର ବି ବଞ୍ଚେନି। ତ ସେଇଥିଲାଗି ଓପନିଂ ପାର୍ଟନରସିପ୍ରେ ଭଲ ହେଲା ଏବଂ ଗୋଟେ ଏଣ୍ଡରେ ଯଦି ବ୍ୟାଟ୍ସମ୍ୟାନ୍ ଜଣେ ଟିକିକି ରହୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ସ୍କୋର ଆଡ଼କୁ ଆମେ ଯିବା। ତ ନ୍ୟାଚୁରାଲି ସେଇ ଷ୍ଟ୍ରାଟେଜି ଏବଂ ୱିକେଟ୍ ସେମାନେ ପିଚ୍ ଦେଖିଲା ପରେ କ୍ୟାପ୍ଟେନ୍ ସେମାନେ ଡିସାଇଡ଼୍ କରିପାରନ୍ତି କେଉଁ ଭଳିଆ କ'ଣ ଷ୍ଟ୍ରାଟେଜି ନେଇକି କରିବାକୁ ପଡ଼ିବ, because on the very day ଯେଉଁଦିନ ମ୍ୟାଚ୍ ହୁଏ, ସେଇଦିନ ହିଁ ୱିକେଟ୍କୁ ରିଡ୍ କରିକି ଡିସାଇଡ଼୍ କରାହୁଏ ଯେ କ'ଣ ଆକ୍ଚୁଆଲି ହୁଏ ଏବଂ ପାଷ୍ଟ ମ୍ୟାଚେସ୍ର ବି ରେକର୍ଡ଼ସ୍ ଡିସ୍କସନ୍ ହୁଏ ଟିମ୍ ମିଟିଂରେ ଯେ କେମିତି କ'ଣ ବିହେଭ୍ କରେ। ତ ଏସବୁକୁ ଆନାଲାଇଜ୍ କରିକି କୋଚ୍, କ୍ୟାପ୍ଟେନ୍, ସିନିୟର ପ୍ଲେୟାର୍ସ ସମସ୍ତେ ଡିସାଇଡ଼୍ କରନ୍ତି କେମିତି ଆମେ ମ୍ୟାଚ୍ଟାକୁ ଷ୍ଟ୍ରାଟେଜିକାଲି ଆମେ ଜିତିବା ମ୍ୟାଚ୍ଟା। ସେଇଟା ହେଉଛି ବହୁତ ବଡ଼ ବଡ଼ କଥା।
ତ ହାର୍ଦ୍ଦିକ ପାଣ୍ଡ୍ୟା ଟି20 ଫର୍ମାଟକୁ ଇଣ୍ଡିଆନ୍ ଟିମ୍କୁ ଫେରିବା ଇଣ୍ଡିଆନ୍ ଟିମ୍କୁ କେମିତି ସାହାଯ୍ୟ କରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଏଜ୍ ଏନ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କଣ୍ଟ୍ରିବ୍ୟୁସନ୍ ବିଗତ ଦିନରେ ବି ଥିଲା, ଏବେ ବି ରହିବ ଏବଂ ଟି20ରେ ତାଙ୍କର ପ୍ରଦର୍ଶନଟା ଗୋଟେ ଅଲରାଉଣ୍ଡର ହିସାବରେ ମୁଁ ତ ପ୍ରାୟୋରିଟି ଦେବି, because ଅକ୍ଷର ପଟେଲ ହୁଅନ୍ତୁ କିମ୍ବା ଅନ୍ୟ ଅଲରାଉଣ୍ଡର ବି ହୁଅନ୍ତୁ କିମ୍ବା ବୋଲିଂରେ ମେଜରଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କିଛି ବହୁତ ଗୁଡ଼ିଏ କଣ୍ଟ୍ରିବ୍ୟୁସନ୍ ରହିବ। ଯେହେତୁ ୱିକେଟ୍ ଟିକେ ବାଉନ୍ସ ନେବାର ଚାନ୍ସେସ୍ ଅଛି, ସେଇ ଜାଗାରେ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କର ନିଜର ଯାହା ବି ସ୍ପିନ୍ ବୋଲିଂ, ସେ ତାଙ୍କର ଯେତେବେଳେ ଗୋଟେ ଯଦି ପ୍ଲେଇଂ 11ରେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ସେଇଟା ଗୋଟେ ଇଏ କରିବେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଟ୍ରମ୍ପ କାର୍ଡ଼ କହିହେବ, କାହିଁକିନା ସିଏ ଯେଉଁ ଜାଗାରେ ବୋଲିଂରେ ଆସୁଛନ୍ତି ଏବଂ ଯେଉଁ ଜାଗାରେ ବ୍ୟାଟିଂରେ ବି ଆସୁଛନ୍ତି, ଦୁଇଟା ଜାଗା କ୍ରୁସିଆଲ ଟାଇମ୍। ସୋ ସେଇଥିଲାଗି ତାଙ୍କର ନିଶ୍ଚିତ ଭାବେ ଏଇ ଜାଗାରେ ଫିଟନେସ୍ ହଉ କିମ୍ବା ତାଙ୍କ ବୋଲିଂ ହଉ, ଏ ଜିନିଷଟା, because ତାଙ୍କର ଫିଲ୍ଡିଂଟା ବି ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଯେଉଁଟାକି ଆମେ କହିବା ଯେ ସେ ସାଉଥ ଆଫ୍ରିକା ଦଳର କୌଣସି ପ୍ଲେୟାର ହୁଅନ୍ତୁ କିମ୍ବା ଭାରତୀୟ ଦଳର ଫିଲ୍ଡିଂଟା ଗୋଟେ ମେଜର ରୋଲ୍ ନେବ। ଏବଂ ଯେଉଁ ଦଳ ଗୋଟେ ପାଖାପାଖି 20 ରନ୍ ଖଣ୍ଡେ ସେଭ୍ କରୁଛି ଫିଲ୍ଡିଂରେ ଏବଂ କ୍ୟାଚେସ୍ ଗୁଡ଼ିକ କନଭର୍ଟ କରୁଛି, ସେ ଦଳ ନିଶ୍ଚିତ ଭାବେ ଗୋଟେ ମାନେ ଏକ୍ସପେକ୍ଟ କରିବା ଯେ ଆମେ ସେମାନେ ଜିତିପାରନ୍ତି। ତ ସେଇଥିଲାଗି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫିଲ୍ଡିଂଟା ବି ଗୋଟେ ଆମେ କାଉଣ୍ଟରେ ନେବା ଯେ ତାଙ୍କର ସେଇଟା ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ଥାଏ ପ୍ରତିଟି ମ୍ୟାଚ୍ରେ।
ଟସ୍ ବହୁତ କଷ୍ଟରେ ଲାଷ୍ଟ ୱାନ୍ ଡେରେ ଜିତି ପାରିଥିଲା ଟିମ୍ ଇଣ୍ଡିଆ। ସୋ ଆଜିର ମ୍ୟାଚ୍ରେ ଟସ୍ କେତେ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ବୋଲି ଆପଣ ଭାବୁଛନ୍ତି? କାରଣ ଓଡ଼ିଶାରେ ଆପଣ ଜାଣିଛନ୍ତି, ଆମର ରାତି ହେଲେ ଟିକେ କାକର ଅଧିକା ପଡ଼େ। ସୋ ବାରବାଟୀ ଷ୍ଟାଡିୟମରେ ଟସ୍ ଏବଂ କାକର କ'ଣ ଇଫେକ୍ଟ ପକେଇବ?
ଦେଖନ୍ତୁ, ବିଗତ 2 ଦିନ ଭିତରେ ଆମେ ଭୁବନେଶ୍ୱର, ଓଡ଼ିଶାରେ ପୁରୀ, କଟକ ଏଇସବୁ ଜାଗାରେ ଆମେ ଟିକେ ଥଣ୍ଡା ଟିକେ ଅନୁଭବ କରୁଛେ ଏବଂ ଡ୍ୟୁ ବି ଟିକେ ଅନୁଭବ କରୁଛେ। ସୋ ନ୍ୟାଚୁରାଲି ଯେତେବେଳେ ଆମେ ଡ୍ୟୁ ଫ୍ୟାକ୍ଟର କଥା କହୁଛେ, ସେଇଟା ତ ରହିବ, କାହିଁକି ନା ନଈକୂଳିଆ ଜାଗା ଏବଂ ବାରବାଟୀରେ ସେଇ ଡ୍ୟୁ ଫ୍ୟାକ୍ଟରଟା ରୁହେ। ସେଇଥିଲାଗି ସବୁ ପ୍ରିପାରେସନ୍ସ ବି ଅଛି, ରୋପ୍ରେ କ୍ଲିନିଂ ହୁଏ ଏବଂ ଡ୍ୟୁ ପାଇଁ ମେସିନାରୀ ବି ବହୁତ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସବୁ ଆସିଯାଇଛି। ତ ଡ୍ୟୁ ଫ୍ୟାକ୍ଟର ଯେତେ ହେଲେ ବି ଗ୍ରାଉଣ୍ଡକୁ କ୍ଲିନ୍ କରିବା ଏବଂ ଗ୍ରାଉଣ୍ଡକୁ କେମିତି ଡ୍ରାଏ ରଖିବା, ସେଇଟା ବି ଚେଷ୍ଟା ରହିବ। କିନ୍ତୁ ଟସ୍ ଏଇଥିଲାଗି ଗୋଟେ ଭାଇଟାଲ ରୋଲ୍ ରହିବ ଯେ ଆମେ ଟସ୍ ଜିତିଲା ପରେ କ'ଣ କରିବା, ବ୍ୟାଟିଂ କରିବା ନା ବୋଲିଂ କରିବା। କିନ୍ତୁ ସେଇଟା ୱିକେଟ୍ ଉପରେ ଡିପେଣ୍ଡ କରୁଛି। ବଟ୍ ମୋ ମତରେ ଯଦି ପ୍ରଥମେ ଟସ୍ ଜିତିକି ଆମେ ବୋଲିଂ ବି ନେଉଛେ, ଯଦି ଜିତୁଛି ଭାରତୀୟ ମାନେ କ୍ୟାପ୍ଟେନ୍ ଜିତୁଛନ୍ତି, ତାହେଲେ ଯଦି ବୋଲିଂ ନେଉଛନ୍ତି, ତାହେଲେ ଚେଷ୍ଟା କରିବାକୁ ପଡ଼ିବ ଯେ ୱିକେଟ୍ର ଫାଇଦା ସେମାନେ ନେବା ପୂର୍ବରୁ ଆମେ ବୋଲିଂ କରିକି ତାଙ୍କ ୱିକେଟ୍ କେମିତି ଚଟକେଇକି ଗୋଟେ କମ୍ ରନ୍ରେ ଅଲ୍ ଆଉଟ୍ କରିଦେବା କିମ୍ବା କମ୍ ରନ୍ରେ ତାଙ୍କୁ ରେଷ୍ଟ୍ରିକ୍ଟ କରିଦେବା। ସୋ ଟି20ରେ ସେଇଟା ଆଡ଼ଭାଣ୍ଟେଜ୍। ଆଉ ସେମାନେ ଯଦି ପ୍ରେସରାଇଜ୍ ହେଇଗଲେ ପ୍ରଥମେ ବ୍ୟାଟିଂ କରିକି, ତାହେଲେ କିଛିଟା ଭୁଲ ସଟ୍ସ କିମ୍ବା ଭୁଲ ଡିସିସନ୍ ବି ହେଇପାରେ, ଯେଉଁଟାର ଫାଇଦା ଭାରତୀୟ ଦଳକୁ ନେବାକୁ ପଡ଼ିବ। ତ ଓଭରଅଲ୍ ଯଦି ଦେଖିବା, ୱିକେଟ୍ ପ୍ରଥମ ବୋଲିଂ ଦଳକୁ ହୁଏତ କିଛିଟା ସୁହାଇପାରେ ଏବଂ ସେକେଣ୍ଡ ଯେତେବେଳେ ଆପଣ ବ୍ୟାଟିଂ କରୁଛନ୍ତି, ସେତେବେଳେ ଗୋଟିଏ ଆଡ଼ଭାଣ୍ଟେଜ୍ ଆପଣ ଉଠେଇ ପାରିବେ ଯେ ବୋଲରକୁ ଟିକେ ଡ୍ୟୁ ଯଦି ହେଲା, ବୋଲିଂ କରିବା ଟିକେ ଅସୁବିଧା ଏବଂ ଫିଲ୍ଡରକୁ ଫିଲ୍ଡିଂ କରିବା ବି ଅସୁବିଧା। ତ ନ୍ୟାଚୁରାଲି ବ୍ୟାଟିଂର ଟିକେ ଫାଇଦା ଉଠେଇ ହେବ। ତ ମୁଁ ଆଶା କରୁଛି ଟସ୍ଟି ୱିକେଟ୍ ଦେଖିଲା ପରେ ନିଶ୍ଚିତ ଭାବେ ସୂର୍ଯ୍ୟକୁମାର ଯାଦବ ଗୋଟେ ଭଲ ଡିସିସନ୍ ନେଇପାରନ୍ତି।
ଜିତୁ ସାର୍, କିଏ ଜିତିବ ମ୍ୟାଚ୍, ଆପଣଙ୍କ ଏକ୍ସପେକ୍ଟେସନ ରହିଛି?
ମୁଁ ତ ନିଶ୍ଚିତ ଭାବେ ଭାରତୀୟ ଦଳର ଯେଉଁ କମ୍ବିନେସନ୍ ଅଛି ଏବଂ ଯେଉଁ ଭଳିଆ ତାଙ୍କ ବୋଲିଂ ସେଟଅପ୍ ବି ଅଛି, ମୋତେ କେଉଁଠି ନା କେଉଁଠି ଲାଗୁଛି ଭାରତୀୟ ଦଳ ନିଶ୍ଚିତ ଭାବେ ଏଇ ଟି20ଟାକୁ ହାତେଇ ନେବ। କାହିଁକିନା ୱିକେଟ୍ର ଯେଉଁ ପ୍ରିପାରେସନ୍ ହେଇଛି କିମ୍ବା ଗୋଟେ ବହୁତ ବଡ଼ ସପୋର୍ଟ ଥାଏ କଟକରେ ମ୍ୟାଚ୍ ହେଲେ, କ୍ରାଉଡ଼ ସପୋର୍ଟ, ଯେଉଁଟାକି ଆପଣ ଏତେ ବଡ଼ ବି ଚାମ୍ପିୟନ ଟିମ୍ ଆସନ୍ତୁ, ଭାରତୀୟ ଦଳ ଯଦି ଖେଳୁଛନ୍ତି ତାହେଲେ ଭାରତୀୟ ଦଳକୁ 95% ସପୋର୍ଟ ଥାଏ। 5% କିଏ କେମିତି କ୍ୱଚିତ ସାଉଥ ଆଫ୍ରିକା ପାଇଁ ଇଏ କରିପାରନ୍ତି, ବଟ୍ କ୍ରାଉଡ଼ ଏତେ ମାନେ ଇଣ୍ଡିଆ ଟିମ୍ ପାଇଁ ପାଗଳ, ଯେମିତିକି ଓମେନ୍ସ ୱାର୍ଲଡ଼ କପ୍ ଚାମ୍ପିଅନସିପ୍ ପରେ ଭାରତୀୟ କ୍ରିକେଟରେ ଆହୁରି କ୍ରେଜ୍ ଆସିଯାଇଛି, ଯେମିତି ଲୋକମାନେ ଆହୁରି ଚାହୁଁଛନ୍ତି କେମିତି କ୍ରିକେଟରେ ତାଙ୍କ ପିଲାମାନଙ୍କୁ ଫ୍ୟୁଚରରେ ସେମାନେ ତାଙ୍କୁ କ୍ରିକେଟର ହିଁ ବନେଇବା ପାଇଁ। ତ ସେ ଯେଉଁ କ୍ରେଜ୍ଟା ଓଡ଼ିଶାରେ, ପର୍ଟିକୁଲାରଲି କଟକରେ ବହୁତ ଅଧିକା ଏବଂ ମୁଁ ନିଜେ ଫିଲ୍ କରିଛି, ଓଡ଼ିଆଙ୍କର ଯେତେବେଳେ ସପୋର୍ଟ ଥାଏ ସେତେବେଳେ ସେ କ୍ରାଉଡ଼ଙ୍କର ଚିଲେଇବାରେ ହିଁ ବହୁତ କିଛି ମାନେ ପ୍ଲେୟାରକୁ ଏନକରେଜମେଣ୍ଟ ମିଳେ। ଆଉ ଭାରତୀୟ ଦଳକୁ ସେଇଟା ଫୁଲ୍ ସପୋର୍ଟ ରହିବ। ଆଉ ଯେଉଁ ବ୍ୟାଟିଂ ଲାଇନଅପ୍ ଅଛି ଏବଂ ବୋଲିଂ ଯେମିତି ଅଛନ୍ତି, ବୁମରାଙ୍କ ଉପରେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଆମେ ଯାହା ବି କଥାବାର୍ତ୍ତା ହେଇଛେ, ବହୁତ ଟିମ୍ର କମ୍ବିନେସନ୍ ନେଇକି ଆମେ ଓହ୍ଲେଇବା ଏବଂ ଭାରତୀୟ ଦଳର ସପୋର୍ଟ ଯେହେତୁ ଅଛି ଏବଂ ଟିମ୍ କନସିଷ୍ଟାନ୍ସି ବି ଅଛି, ମୁଁ ଭାବୁଛି ଯେ ଭାରତୀୟ ଦଳ କେଉଁଠି ନା କେଉଁଠି ସାଉଥ ଆଫ୍ରିକାଠୁ ଟିକେ ଆଗରେ ରହିବ।